ଜ୍ୟୋତିଷ କହୁଛନ୍ତି ଭାରତ ନେବ ବିଶ୍ୱକପ। ରୋହିତଙ୍କ ରାଶି ବେଶ୍ ଶକ୍ତିଶାଳୀ। ଗିଲ୍, କୋହଲି, ରାହୁଲ, ଆୟର ଓ ସାମିଙ୍କ ରାଶିରେ ଗ୍ରହ ମଧ୍ୟ ଟାଣୁଆ। ବିଶ୍ୱକପ୍ ନେଇ ଭବିଷ୍ୟବାଣୀ କରିଛନ୍ତି ଜ୍ୟୋତିଷ। ରୋହିତଙ୍କ ଗ୍ରହ ଟାଣୁଆ ଥିବାରୁ ଭାରତ ହିଁ ବିଶ୍ୱକପ୍ ଜିତିବ। ଜ୍ୟୋତିଷଙ୍କ ଅନୁଯାୟୀ ଅଷ୍ଟ୍ରେଲିଆ ତୁଳନାରେ ଭାରତ ରାଶିରେ ଶକ୍ତିଶାଳୀ ଗ୍ରହ ଅଛନ୍ତି। ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟାସ ଆୟାର, କେଏଲ ରାହୁଲ, ମହମ୍ମଦ ସାମି ଓ ଜସପ୍ରୀତ ବୁମରାଙ୍କ ରାଶିରେ ୟୁରେନସ୍, ନେପଚୁନ ଓ ଶୁକ୍ର ଗ୍ରହ ଅଛନ୍ତି। ମାତ୍ର ଅଷ୍ଟମରେ ମଙ୍ଗଳ ଥିବାରୁ ଭାରତକୁ ସତର୍କ ରହିବାକୁ ପଡ଼ିବ। ମାତ୍ରାଧିକ ଆତ୍ମବିଶ୍ୱାସ ଘାତକ ହୋଇପାରେ। ସେହିପରି ଅଷ୍ଟ୍ରେଲିଆ ଅଧିନାୟକ ପାଟ୍ କମିନ୍ସଙ୍କ ରାଶିରେ ଶକ୍ତିଶାଳୀ ଗ୍ରହ ଅଛନ୍ତି, କିନ୍ତୁ ରୋହିତଙ୍କ ରାଶି ମଧ୍ୟ ତାଙ୍କଠାରୁ ଟାଣୁଆ। କଡ଼ା ଟକ୍କର ହେଲେ ବି ରୋହିତ ସବୁ ପ୍ରତିବନ୍ଧକ ପାର କରିଯିବେ। ରୋହିତଙ୍କ ରାଶି ଦିନକୁ ଦିନ ଶକ୍ତିଶାଳୀ ହେଉଛି ବୋଲି ଜ୍ୟୋତିଷ କହିଛନ୍ତି। ଗଣେଶ ସ୍ପିକରଙ୍କ ଗଣନା ମଧ୍ୟ ଟିମ୍ ଇଣ୍ଡିଆ ସପକ୍ଷରେ। ଭାରତୀୟ ଦଳର ସମସ୍ତ ବୋଲରଙ୍କ ଜାତକରେ ରବିବାର ଗ୍ରହ ନକ୍ଷତ୍ର ଉଚ୍ଚ ସ୍ଥାନରେ ରହୁଛି। ଅଷ୍ଟ୍ରେଲିଆର Travis Head, Adam Zampa, Mitchell Marsh, Mitchell Starc ଓ ମାର୍ନସ ଲାବୁସେନ ପ୍ରଭାବଶାଳୀ ପ୍ରଦର୍ଶନ କରିବେ। 2001ରେ ମହେନ୍ଦ୍ର ସିଂ ଧୋନିଙ୍କ ରାଶିରେ ଗ୍ରହଙ୍କ ଉପସ୍ଥିତି ଠିକ୍ ସ୍ଥାନରେ ରହିଥିଲା। ତେଣୁ ରୋହିତ ଇତିହାସ ରଚିବେ ବୋଲି ଆଶା କରାଯାଉଛି।